ଯେଉଁ ବିଜେପିର ନେତ୍ରୀମାନେ, ଯେଉଁମାନେ କେନ୍ଦ୍ର ସରକାରରେ ଥାଇକି ଯେଉଁମାନେ ମହିଳା ବିରୋଧୀ ବା ଆଇନ ଶୃଙ୍ଖଳା ପାଇଁ ଯେଉଁମାନେ ଯାଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆଜ୍ଞା ଆଇନ ଶୃଙ୍ଖଳା କଥା ତ କଥା କହୁଛନ୍ତି, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ମହିଳାଙ୍କ ପାଇଁ ଆପଣ ଏତେ ଜୋର ଧରିକି ରାଜରାସ୍ତାକୁ ଓହ୍ଲାଉଥିଲେ, ସେହି ମହିଳାମାନଙ୍କର କେମିତି ହାଣ୍ଡିଶାଳକୁ ଆପଣ ମାଡ଼ ମାରୁଛନ୍ତି, ସେଇଟା ବି ଆପଣ ବୁଝି ନିଅନ୍ତୁ। ବିଜେପିର ମହିଳା ନେତ୍ରୀମାନେ ଆଗରୁ ଆସିକିରି ଯେତେବେଳେ ଗ୍ୟାସ୍ର ଦରଦାମ ବୃଦ୍ଧି ହେଇଯାଉଥିଲା ବୋଲି ଆସିକି ରାଜରାସ୍ତାରେ ଯେଉଁମାନେ ବିକ୍ଷୋଭ କରୁଥିଲେ, ଆଜି ସେମାନେ କାହିଁକି ଚୁପ୍ ବସିଛନ୍ତି? ମୋତେ ଲାଗୁଛି ବୋଧହୁଏ ଯେଉଁ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଥା, ସେ ବୋଧେ ତାଙ୍କ ଆକାଉଣ୍ଟକୁ ପଳେଇ ଆସିଛି ବୋଧେ, ସେଥିପାଇଁ ସେମାନେ ଆଜି ଚୁପ୍ ଅଛନ୍ତି। କିନ୍ତୁ ଆମେ ସେତେବେଳେ ବି ଯେତେବେଳେ 2014ରେ 410 ଟଙ୍କା ଥିଲା, ଆମେ ସେତେବେଳେ ଆସି ବିକ୍ଷୋଭ କରିଥିଲୁ। ଆଜି ଦେଖନ୍ତୁ, ଆଜି 8 ବର୍ଷ ପରେ 2023ରେ ମଧ୍ୟ ଯେତେବେଳେ ଗୋଟେ ଗ୍ୟାସ୍ର ରେଟ୍ 1129 ଟଙ୍କା ହେଉଛି, ଯେଉଁଠି ସାଧାରଣ ମହିଳା ଗୋଟେ ମହିଳାର ଯେତେବେଳେ ଗୋଟେ ଗ୍ୟାସ୍ଟିଏ ନେଲେ ଯେଉଁଭଳି ଭାବରେ ସେ ଗୋଟେ ନିଜର ରୋଷେଇ କାର୍ଯ୍ୟ କରିବ, ଗୋଟେ ଗ୍ୟାସ୍ ରେଟ୍ ବଢ଼ିବ ମାତ୍ରେ ଆମେ ଦେଖିଛେ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢ଼ି ଚାଲିବ। ଆଜ୍ଞା ଆଉ ଗୋଟେ କଥା, ସବୁ ବର୍ଷ ଯେତେବେଳେ ବଜେଟ୍ ଅଧିବେଶନ ହୁଏ, ବଜେଟ୍ରେ ସବୁବେଳେ କହନ୍ତି ଯେ ଅର୍ଥନୀତି ସୁଦୃଢ଼ ଅଛି। ଅର୍ଥନୀତି ସୁଦୃଢ଼ ଅଛି କହିଲା ପରେ ଠିକ୍ ମାର୍ଚ୍ଚ 1ରେ ଗରିବ ମାରଣ ନୀତି ଆରମ୍ଭ ହୋଇଯାଏ। ଅର୍ଥାତ୍ ସେ ପେଟ୍ରୋଲର ରେଟ୍ ହେଉ ବା ତେଲର ରେଟ୍ ହେଉ କିମ୍ବା ଖାଇବା ତେଲର ରେଟ୍ ହେଉ, ସେ ନିଶ୍ଚୟ ରୂପରେ ବଢ଼ାନ୍ତି। ଏବଂ ଏଇଥର ମଧ୍ୟ ଦେଖିଲେ ଯେ ଯେଉଁଟା 3 ଗୁଣା ବୃଦ୍ଧି ପାଇଲା, 8 ବର୍ଷ ଭିତରେ 3 ଗୁଣା ବୃଦ୍ଧି ପାଇଲା। ଏବଂ ଏଇ ଚଳିତ ବର୍ଷରେ ମଧ୍ୟ ଆପଣ ଦେଖନ୍ତୁ ଯେ ଜାନୁଆରୀ ମାସରେ ଯେଉଁଟା 20 ଟଙ୍କା ବା 25 ଟଙ୍କା ବୃଦ୍ଧି ହେଇଥିଲା, ଏବଂ ଏ ମାସରେ ମାର୍ଚ୍ଚ ମାସରେ 1 ତାରିଖରେ 50 ଟଙ୍କା ବୃଦ୍ଧି ହେଲା। ଅର୍ଥାତ୍ ଏଇ ବର୍ଷକ ଭିତରେ 2 ମାସ ଭିତରେ ଦେଖନ୍ତୁ ଆଜ୍ଞା 75 ଟଙ୍କା ବୃଦ୍ଧି ପାଇଲା। ଅର୍ଥାତ୍ ଏଇ ଯେଉଁ ବିଜେପିର ନେତ୍ରୀମାନେ, ଯେଉଁମାନେ କେନ୍ଦ୍ର ସରକାରରେ ଥାଇକି ଯେଉଁମାନେ ମହିଳା ବିରୋଧୀ ବା ଆଇନ ଶୃଙ୍ଖଳା ପାଇଁ ଯେଉଁମାନେ ଯାଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆଜ୍ଞା ଆଇନ ଶୃଙ୍ଖଳା କଥା ତ କଥା କହୁଛନ୍ତି, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ମହିଳାଙ୍କ ପାଇଁ ଆପଣ ଏତେ ଜୋର ଧରିକି ରାଜରାସ୍ତାକୁ ଓହ୍ଲାଉଥିଲେ, ସେହି ମହିଳାମାନଙ୍କର କେମିତି ହାଣ୍ଡିଶାଳକୁ ଆପଣ ମାଡ଼ ମାରୁଛନ୍ତି, ସେଇଟା ବି ଆପଣ ବୁଝି ନିଅନ୍ତୁ। ଆଜ୍ଞା ଆମେ ବେଶ ଭାବରେ ଜାଣିଛୁ ଯେ ଯେତେବେଳେ 7 ଜୁନରେ ସେମାନେ ଘୋଷଣା କରିଥିଲେ LPG day, June 7କୁ LPG day ବୋଲି କହିଥିଲେ। ଆଜ୍ଞା LPG day, Ujjwala ଯୋଜନା ଏଇସବୁ ଗୁଡ଼ାକ କହିକିରି ଆପଣ କହିଥିଲେ ଯେ କାଟାଲିଷ୍ଟ ରୂପରେ ଆପଣ ଗୋଟେ ଗରିବ ମହିଳାକୁ କୋଭଳି ଭାବରେ ପରିବର୍ତ୍ତନ କରୁନାହାନ୍ତି, ବରଂ କୋଉଭଳି ଭାବରେ ଦର ବୃଦ୍ଧି କରୁଛନ୍ତି, ସେଇଟା ଆଜ୍ଞା ସମସ୍ତେ ଜାଣିସାରିଲେଣି। ତେଣୁ ଓଡ଼ିଶାବାସୀ ଆର ମଧ୍ୟ ଜବାବ ଖୁବ୍ ନିଶ୍ଚିତ ଶୀଘ୍ର ମଧ୍ୟ ଦେବେ। ରାଜ୍ୟପାଳଙ୍କୁ ଆମେ ଯେତେବେଳେ ମେମୋରାଣ୍ଡମ୍ ଦେଇଛୁ, ଏ ବିଷୟରେ କହିଛୁ ମଧ୍ୟ ଯେ କୋଉଭଳି ଭାବରେ ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ମେମୋରାଣ୍ଡମ୍ ଦିଆଯିବ ଏବଂ ତା ପ୍ରତିବଦଳରେ ଆମେ ଚାହୁଁଛୁ ଯେ ଯେଉଁମାନେ ଯେଉଁ ବିକ୍ଷୋଭକାରୀମାନେ ଆମେମାନେ ଆଜି ଓହ୍ଲେଇଥିଲୁ, ମହିଳା ଜନତା ଦଳର ବିକ୍ଷୋଭକାରୀମାନେ, ଯେ ଗୋଟେ ମହିଳା ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି, ଗୋଟେ ତେଲ ଲୁଣର ସଂସାର ଗୋଟେ, ସେ ତେଲ ଲୁଣ ଉପରେ ଆଜ୍ଞା ଗୋଟେ ନିଜେ ମୁଁ ନିଜେ ମହିଳା ଏବଂ ଆମ ରାଜ୍ୟର କ'ଣ ଅନ୍ୟମାନେ ସମସ୍ତେ ଏଠି ବିକ୍ଷୋଭ କରୁଛନ୍ତି ଏଇଥିପାଇଁ ଯେ କେଉଁଭଳି ଭାବରେ ରେଟ୍ଟା କମେଇ ଦିଅନ୍ତୁ। କାହିଁକିନା ଆମେ ଦେଖିଛେ ବେଶ ଭଲ ଭାବେ ଯେ କରୋନା କବଳରେ କେଉଁଭଳି ଭାବରେ ଗୋଟେ ମହିଳାଟିଏ କେଉଁଭଳି ଭାବରେ କହିବାକୁ ଗଲେ ବିମୁଦ୍ରୀକରଣ ଯେତେବେଳେ ମଧ୍ୟ ହେଲା, ଯେ ସେତେବେଳେ ତାର ସେଇ ଫୁଟଣ ଡବାରୁ ସେ ପଇସା ଟିକେ କାଢ଼ିକି ତାର ଚେଞ୍ଜ କରିବାକୁ ଗଲା। ଆଜ୍ଞା ଏଠି କେଉଁଠି ନା କେଉଁଠି ଆମେ ଦେଖୁଛେ ଯେତେବେଳେ ଯେକୌଣସି ଗୋଟେ ନୂତନ ଯୋଜନା ଆସୁଛି, ସେ ନୂତନ ଯୋଜନା ଓଲଟି ଗରିବମାନଙ୍କର ନୀତି ହିସାବରେ ନୁହଁ, ଗରିବମାନଙ୍କର ନୀତିକୁ ଏମିତି ପେଟକୁ ଲାତ ମରାଯିବ, ସେଇ ଜିନିଷଟା ସବୁବେଳେ କେନ୍ଦ୍ର ସରକାର କରିଛନ୍ତି। ତେଣୁ ସେଥିପାଇଁ ଆମେ ମଧ୍ୟ ଆଜି ରାଜ୍ୟପାଳଙ୍କୁ ଭେଟିଛୁ ଯେ ୟା ଦ୍ୱାରା ରାଷ୍ଟ୍ରପତି ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି ଯେ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଗରିବ ମାରଣ ନୀତି ଅଛି, ଏଟାକୁ ଯେତେ ଶୀଘ୍ର ତାକୁ ପ୍ରତ୍ୟାହାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.